ନା, ଇଏ ମନ୍ଦିରରୁ ଚୋରି, ଆଜି ପୂର୍ଣ୍ଣମୀ ସଂକ୍ରାନ୍ତି ତ ଇଏ ନିଶ୍ଚିନ୍ତ ନିନ୍ଦା କରାଯାଉଛି ଯିଏ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ପୋଲିସକି ମୁଁ ଡିସ୍କସନ୍ କରିଛି ପୋଲିସଙ୍କ ସାଥିରେ ଯେ କିଭଳି ଭାବରେ ଇଏ ସନ୍ଦେହଜନକ କଥା, ଯାହା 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 ଉପରେ ସନ୍ଦେହ ହେଉଛି ଏବଂ ଅଞ୍ଚଳରେ ଯେଉଁମାନେ ଚୋରିରେ ଅଛନ୍ତି ପୋଲିସ କହିଛି କାର୍ଯ୍ୟାନୁଷ୍ଠାନ କରନ୍ତୁ, ଅନୁଧ୍ୟାନ କରନ୍ତୁ, ଯାଞ୍ଚ କରନ୍ତୁ ଏବଂ ଆକୁ ବ୍ୟାପକ ଭାବରେ CCTV ଯେତେ ଅଛି ରୋଡ଼ରେ ତାକୁ ମଧ୍ୟ ଯାଞ୍ଚ କରନ୍ତୁ। ଯାଞ୍ଚ କଲା ପରେ ଅଧିକ ତଦନ୍ତ ପାଇଁ ୟାକୁ କମିଟି ସାଥିରେ ଯେଉଁମାନେ ପୂଜକ ଅଛନ୍ତି ନିଶ୍ଚିନ୍ତ ଭାବରେ ଇଏ ମୋର ଯାହା ଅନୁମାନ ଏଇଠି ଥିବା ଲୋକମାନଙ୍କର ସମ୍ପୃକ୍ତିରେ ଇଏ ଚୋରି ହେଇଛି ନିଶ୍ଚିନ୍ତ ଭାବରେ। ତେଣୁ ଏଇଠି ଜାଣିଲେ କେମିତି ମନ୍ଦିରର ହାର କେମିତି ଅଛି, ବାହାରେ କେମିତି ରହିଲା, ଇଏ ନିଶ୍ଚିନ୍ତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଅଧିକ ଅନୁଧ୍ୟାନ କରିବା ପାଇଁ ପୋଲିସକି ତାଗିଦ କରାଯାଇଛି ଏବଂ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସାଙ୍ଗେ ସାଙ୍ଗେ ଆସିକି ୟାକୁ କାର୍ଯ୍ୟାନୁଷ୍ଠାନ କର। ପେଟ୍ରୋଲିଂ ଚାଲିଛି ଏଠି ମଧ୍ୟ, ATM ପାଖରେ ପୋଲିସ ଥିଲେ, ପୋଲିସ ପେଟ୍ରୋଲିଂ ମଝିରେ ମଝିରେ ବି ଚାଲିଛି। ମୁଁ ଦେଖୁଛି ବି ପୋଲିସ ଗାଡ଼ି ଏବଂ ବାଗଧରିଆଠୁ ଆରମ୍ଭ କରି ଏଠି ଯେଉଁ ଗାଈ ଗୋରୁ ଚୋରି ହୁଏ ତାକୁ ମଧ୍ୟ ଯଥେଷ୍ଟ ପରିମାଣରେ କମିଛି। ପେଟ୍ରୋଲିଂ ଆହୁରି କେମିତି ତ୍ୱରାନ୍ୱିତ ହେବ ସେଥିପାଇଁ ଆମେ ଆଗକୁ ମଧ୍ୟ ଡିସ୍କସନ୍ କରିବୁ, ଏସ୍ପିଙ୍କ ସାଥିରେ ତାଗିଦ କରାହେବ। ଏବଂ ବଡ଼ମା ନରସିଂହପୁର ଟୋଟାଲ ରୋଡ଼ ଉପରେ CCTV କ୍ୟାମେରାର ବ୍ୟବସ୍ଥା କରାହେଉଛି। 2 ମାସ ଭିତରେ ଟୋଟାଲ CCTV ପର୍ଯ୍ୟାପ୍ତ ପରିମାଣରେ ଲାଗିବ।
ମହେଶ୍ୱର ସେଠୀ, ବାଲିଝରି ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଦେଖନ୍ତୁ, ଇଏ ଯେଉଁ ଆଶ୍ଚର୍ଯ୍ୟଜନକ କଥା, କାରଣ ଆମ ମନ୍ଦିର କେବେ ଚୋରି ଚାରି କେବେ ହେଇନଥିଲା। ଆଉ ମାଆଙ୍କର ବହୁତ ମୂଲ୍ୟବାନ ସମ୍ପତ୍ତି ଥିଲା, ତା ଭିତରେ ଗୋଟେ ହାର ଥିଲା ଏବଂ ଟିକିଲି ଥିଲା, ବିଭିନ୍ନ ପ୍ରକାର ସୁନା ଜିନିଷ ଥିଲା, କିନ୍ତୁ ହାରଟି ଚୋରି ହେଇଯାଇଛି, ଆଉ ମାଆଙ୍କର ସିନ୍ଥି ଚୋରି ହେଇଛି, ଆଉ ଟଙ୍କା 4-5 ହଜାର ଚୋରି ହେଇଛି। ହାରାହାରି ଆଶା କରାଯାଉଛି 2 ଲକ୍ଷ ଟଙ୍କା ପାଖାପାଖି। ପୋଲିସ ଆସିଥିଲେ, ଇନଭେଷ୍ଟିଗେସନ୍ କରିକି ଯାଇଛନ୍ତି। ନା, ସେମିତି କିଛି ସନ୍ଦେହ କଣ, ଚପଲ ହଳେ ତ ରହିଛି, ଆଉ ବାକି ସନ୍ଦେହଟା ଏମିତି କିଛି କରାଯାଇପାରୁନି, କାରଣ ଏଠି ତ ସବୁବେଳେ ଲୋକ ଚଳପ୍ରଚଳ ହୁଅନ୍ତି, ବହୁତ ଭକ୍ତମାନେ ଆସନ୍ତି।